ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଏକ ଜବ୍ ନୋଟିଫିକେସନକୁ ନେଇକି ରହିଛି, ଯେଉଁ ଜବ୍ଟି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ cameraman, photographer, indexer, assistant operator ଏହି ପଦବୀ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟଟି ହେବ। ତ ନେକ୍ସଟ ମୁଁ ଯଦି ଏହାର ଆପ୍ଲାଏ ଡେଟ୍ ଆରମ୍ଭ କଥା କହିବି, ତ ଆପଣଙ୍କର ଆପ୍ଲାଏ 10 ଅଗଷ୍ଟ 2022ରୁ ଅଲରେଡ଼ି ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯାଇଛି, ଯାହାର ଲାଷ୍ଟ ଡେଟ୍ 9 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ରହିଛି। ଏହାକୁ ଆପ୍ଲାଏ କରିବା ପାଇଁ ଆପଣ ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇଟାକୁ ଆବେଦନ କରିପାରିବେ। ଯଦି ନେକ୍ସଟ ଆମେ ଏହାର ସାଲାରୀ କଥା କହିବା, ଦେଖନ୍ତୁ, ଆପଣଙ୍କର ସିନିୟର କ୍ୟାମେରାମ୍ୟାନ୍ ପାଇଁ ଆପଣଙ୍କ ସାଲାରୀ 25,300ରୁ ଷ୍ଟାର୍ଟ ହେବ। ଫଟୋଗ୍ରାଫର ପାଇଁ ଆପଣଙ୍କ ସାଲାରୀ 25,300ରୁ, ଇଣ୍ଡେକ୍ସର ପାଇଁ ଆପଣଙ୍କ ସାଲାରୀ 12,300ରୁ ଏବଂ ଆସିଷ୍ଟାଣ୍ଟ ଅପରେଟର ପାଇଁ ଆପଣଙ୍କ ସାଲାରୀ 12,600ରୁ ଆରମ୍ଭ ହେବ। ଯଦି ଆମେ ନେକ୍ସଟ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ମୁଁ ପ୍ରଥମେ ଇଣ୍ଡେକ୍ସର କହୁଛି। ଇଣ୍ଡେକ୍ସରର ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମେଟ୍ରିକ୍ ରହିଛି। ଓନ୍ଲି ମେଟ୍ରିକ୍ ପାସ୍ କରିଥିବା ଦରକାର ଏବଂ ଆପଣଙ୍କ ଏଜ୍ 18 ବର୍ଷରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର। ନେକ୍ସଟ ଯଦି ମୁଁ ଏହାର ସିନିୟର କ୍ୟାମେରାମ୍ୟାନ୍ କଥା କହିବି, ତ ଦେଖନ୍ତୁ, ସିନିୟର କ୍ୟାମେରାମ୍ୟାନ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ସହିତ ଡିପ୍ଲୋମା ଇନ୍ ସିନେ ଫଟୋଗ୍ରାଫି ଥିବା ଦରକାର। ଏହାର ଏଜ୍ ମଧ୍ୟ ଆପଣଙ୍କର 18 ବର୍ଷରୁ 38 ବର୍ଷ ରହିଥିବା ଦରକାର। ନେକ୍ସଟ ଯଦି କେବଳ ମୁଁ ଫଟୋଗ୍ରାଫି କଥା କହିବି, ତ ଫଟୋଗ୍ରାଫି ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ମେଟ୍ରିକ୍ ସହିତ ଡିପ୍ଲୋମା କରିଥିବେ, ୱିଥ୍ ଫଟୋଗ୍ରାଫି ଆପଣଙ୍କର କୋର୍ସ ଥିବ। ନେକ୍ସଟ ଯଦି ମୁଁ ଏହାର ଆସିଷ୍ଟାଣ୍ଟ ଅପରେଟର କଥା କହିବି, ତ ଆସିଷ୍ଟାଣ୍ଟ ଅପରେଟର ପାଇଁ ଆପଣଙ୍କର ମେଟ୍ରିକ୍ ସହିତ ଆପଣଙ୍କ ପାଖରେ ଲାଇସେନ୍ସ ଥିବ, ଯେଉଁଟାକି Electrical Inspector of Odisha operating cine photography projector, ଏଇ ଲାଇସେନ୍ସଟା ଆପଣଙ୍କ ପାଖରେ ରହିଥିବା ଦରକାର। ଯଦି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କଥା କହିବା, ତ ଆପଣଙ୍କର ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ଆପଣଙ୍କର 100 ମାର୍କର ହେବ, ଯେଉଁଟାକି ଆପଣଙ୍କର ଗୋଟେ ଘଣ୍ଟା ଟାଇମ୍ ରହିଛି। ତ ଯଦି ଆମେ ପାର୍ଟ କଥା କହିବା, ତ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ 25 ମାର୍କର, ଜେନେରାଲ ନଲେଜ୍ 25 ମାର୍କ, ମ୍ୟାଥମେଟିକ୍ସ 25 ମାର୍କ ଏବଂ ରିଜନିଂ 25 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଯଦି ଏକ୍ଜାମ୍ ଡେଟ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର 15 ଅକ୍ଟୋବର 2022ରୁ 15 ନଭେମ୍ବର 2022 ୟାରି ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେବ। ପୁରା PDF ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଆପଣ ସେଠୁ ଡାଉନଲୋଡ଼ କରିନେବେ। ଏବଂ ଆପଣଙ୍କର ଏଇ ଜବ୍କୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଥାଏ, ତ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ। ତ ଆଜିର ଏ ଭିଡ଼ିଓଟି ଏଇ ନୋଟିଫିକେସନକୁ ନେଇକି ଥିଲା। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ହିନ୍ଦ।